Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉଟା ଟ୍ରିଗ୍ନୋମେଟ୍ରି ଅଛି, ସେଇଠୁ ବେସିକ୍ କନସେପ୍ଟ ଶିଖୁଥିଲୁ। ଓକେ, ମୁଁ ବେଶୀ କିଛି କହିନଥିଲି, ଜଷ୍ଟ ଖାଲି ତମକୁ ଏଙ୍ଗେଲ ବିଷୟରେ ଟିକେ ଟିକେ କହିଥିଲି ଯେ ଏଙ୍ଗେଲ କେତେବେଳେ ସୃଷ୍ଟି ହବ। ହେଲା, ଏଙ୍ଗେଲ ଯଦି ଆମେ କ୍ଲକ୍ ୱାଇଜ ତାକୁ ରୋଟେଟ୍ କରିବା, ତାହେଲେ ସେତେବେଳେ କି ଏଙ୍ଗେଲ ଦେବ? ଯଦି ଆଣ୍ଟି କ୍ଲକ୍ ୱାଇଜ ନେବା, ତାହେଲେ ସେତେବେଳେ କି ଏଙ୍ଗେଲ ଦେବ? ଆଉ ଗୋଟେ ଏଙ୍ଗେଲ ଆଉ କେତେ ମିନିଟ୍ ହବ, ଆଉ ଗୋଟେ ମିନିଟ୍ କେତେ ସେକେଣ୍ଡ ହବ, ଏ ବିଷୟରେ ମୁଁ କହିସାରିଥିଲି। ଓକେ, ଆଶା କରୁଛି ସମସ୍ତେ ମନେ ରଖିଥିବ। ତ ଆଜି ଆମେ କ'ଣ କରିବା? ସେଇ ଡିଗ୍ରୀ ମେଜରମେଣ୍ଟ ଆଉ ରେଡିୟନ ମେଜରମେଣ୍ଟ ଆମେ ଦେଖିବା। ହେଲା, ଯେମିତି ଆମେ ଦେଖୁଛୁ ଯେ ଯେକୌଣସି ଜିନିଷ ହଉ, ଆମେ ହାଇଟ୍ ଯଦି ଆମେ ମାପୁଛୁ, କେମିତି କରୁଛୁ ରେ? କାହାର ଏତିକି ସେଣ୍ଟିମିଟର, କାହାର ଏତେ ମିଟର, ହଁ, ଇଏ କେତେ କିଲୋମିଟର ଉଚ୍ଚ ଅଛି ତାର, ଏତେ ଫିଟ୍ ଏଟା କହିକି ଆମେ ଏତେ ପ୍ରକାର ଭେରାଇଟି ଭେରାଇଟି ନାଁ ଦେଉଛୁ କି ନାଇଁ? ଠିକ ସେହିପରି ଆମେ ଯୋଉ ଏଙ୍ଗେଲ ଅଛି, ଏଙ୍ଗେଲକୁ ମେଜରମେଣ୍ଟ କରିବା ପାଇଁ ଦିଟା ଜିନିଷ ୟୁଜ୍ କରିବା। ଗୋଟେ ହେଲା ଡିଗ୍ରୀ ଆଉ ଗୋଟେ ହେଲା ରେଡିୟନ। ଓକେ, ତ ଆମେ ସେଇମାନଙ୍କ ବିଷୟରେ ଡିଟେଲ୍ସରେ ଷ୍ଟଡି କରିବା। ତ ଫାଷ୍ଟ ଆମେ ଦେଖିବା ଆକ୍ଚୁଆଲି ସେ ରେଡିୟନ ମେଜରମେଣ୍ଟ କ'ଣ ଆଉ ଡିଗ୍ରୀ ମେଜରମେଣ୍ଟ। ତ ସମସ୍ତେ ଜାଣିଛ, ଡିଗ୍ରୀରେ ଖାଲି ଜଷ୍ଟ ଉପରେ ଖାଲି ସଂଖ୍ୟା ଉପରେ ଯଦି ଆମର ଡଟ୍ ଚିହ୍ନ ରହିଲା, ତାକୁ ଆମେ କ'ଣ କହୁଛୁ? ଡିଗ୍ରୀ ବୋଲି କହୁଛୁ। କିନ୍ତୁ ରେଡିୟନ ଟିକେ ଅଲଗା କି ନାହିଁ? ସେଇଠି ଆମର ପାଏ ଗୋଟେ ଆସୁଛି। ସମସ୍ତେ ଜାଣିଥିବ ପାଏର ଭ୍ୟାଲୁ, କାରଣ ଆମେ ବହୁତ ଛୋଟ କ୍ଲାସରୁ ହିଁ ପାଏର ୟୁଜ୍ ଆମେ ବହୁତ ଭାବରେ ଶିଖିଛୁ। ଓକେ, ଯୋଉଟା ଆମେ ମେନ୍ସୁରେସନ କହୁଛୁ, ଯଦି ଆମେ ତାକୁ କହୁଛୁ, ତାହେଲେ ସେଟା ଆମର କ'ଣ? ପରିମିତି। ଓକେ, ପରିମିତିରେ ଆମେ ବହୁଳ ମାତ୍ରାରେ ଆମେ କାହାକୁ ପାଏର ଭ୍ୟାଲୁ ୟୁଜ୍ କରିଛୁ ଆଉ ସେଇ ପାଏକୁ ୟୁଜ୍ କରିବା ଆମେ କୋଉଠି? ରେଡିୟନରେ। ଓକେ, ସମସ୍ତଙ୍କର ମନେ ଥିବ, ମୁଁ ତମକୁ କହିଥିଲି ଗୋଟେ ଡିଗ୍ରୀ କେତେ କେତେ ହବ ତମର? 60 ମିନିଟ ହବ, ଖାଲି ଉପରେ ଡଟ୍ ଚିହ୍ନ ଦିଆ ହଉଥିଲା। ଠିକ ସେମିତି ଗୋଟେ ମିନିଟ କେତେ ହବ, କେତେ ସେକେଣ୍ଡ? 60 ସେକେଣ୍ଡ। ଓକେ, ତ ଏ ବିଷୟରେ ମୁଁ ତମକୁ ଭଲରେ କହିସାରିଛି କାଲି। ଆଶା କରୁଛି ସମସ୍ତେ କାଲିର ଭିଡ଼ିଓଟିକୁ ଦେଖିଥିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ କରିବ ଆଉ ନୂଆ ନୂଆ ଜିନିଷ ଶିଖିବ, ବହୁତ କିଛି ଶିଖିବା ମିଳିବ। ହେଲା, ତମେ ଜମାରୁ ବ୍ୟସ୍ତ ହବନି। ଆଉ ଯଦି ତମକୁ ଭଲ ଲାଗୁଛି, ତାହେଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନଙ୍କର ବି ନଲେଜ ଟିକେ ବଢିବ, ତାଙ୍କର ବି ସୁବିଧା ମିଳିବ। ଓକେ, ତ ଚାଲ ଦେଖିବା ଆଜି ଆମେ କ'ଣ କରିବା। ରେଡିୟନ ମେଜରମେଣ୍ଟ ଦେଖିବା। କ'ଣ? ରେଡିୟନ ମେଜରମେଣ୍ଟ। ତ ଏଠି ଆମେ ହେଡିଂ ଦେଇଦେବା ଏଙ୍ଗେଲ ମେଜରମେଣ୍ଟ। ହେଲା, ଏଙ୍ଗେଲ ମେଜରମେଣ୍ଟ। ସେଇ ଏଙ୍ଗେଲ ମେଜରମେଣ୍ଟ ଭିତରେ ଆମେ ଫାଷ୍ଟ ଦେଖିବା କ'ଣ? ରେଡିୟନ। ବହୁତ ଇଜି ରହିଲା, ହାର୍ଡ କିଛି ନାହିଁ। ମେଜରମେଣ୍ଟ, ଆମେ ରେଡିୟନରେ କେମିତି ମେଜର କରିବା ସେଟା ଶିଖିବା। ହେଲା, ତ ୟାକୁ ମୁଁ ଫାଷ୍ଟ ଗୋଟେ ବୁଝେଇବି। ସମସ୍ତେ ଜାଣିଥିବ ଗୋଟେ ବୃତ୍ତ। ହେଲା, ଏଇଟା ଗୋଟେ ବୃତ୍ତ ଆଙ୍କିଦେବା। ବୃତ୍ତ ତ ଆମକୁ ବହୁତ ଦରକାର ହବ, ହେଲା, ଏଇ ଚିତ୍ରରେ। ଆଉ ତମେ ଏଇ ବୃତ୍ତ ଆଙ୍କିବ। ଏଇ ବୃତ୍ତକୁ ମୁଁ କ'ଣ ଦେବି? ବହୁତ ଚେଟା ହେଇଗଲା, ଆଳୁ ପରେ ଦେଖାଯାଉଛି, ଦେଖିବ ଟିକେ ଟିକେ ସୁନ୍ଦର କରିବ। ହେଲା, ଯାହା ବି ହଉ, ଇଏ ହେଲା ଗୋଟେ ବୃତ୍ତ, ଯୋଉଟାକୁ ଆମେ ସାର୍କିଲ କହୁଛୁ। ଆମେ ଗୋଟେ ୟୁନିଟ୍ ସାର୍କିଲ ନେବା। ହେଲା, ୟୁନିଟ୍ ସାର୍କିଲ। ୟୁନିଟ୍ ସାର୍କିଲ ମାନେ କ'ଣ? ଯାହାର ରେଡିୟସଟା 1 ୟୁନିଟ୍ ହେଇଥିବ। ୟୁନିଟ୍ ମାନେ ହୁଏତ ସେ 1 ମିଟର ହେଇପାରେ, 1 ସେଣ୍ଟିମିଟର ହେଇପାରେ, 1 ମିଲିମିଟର ହେଇପାରେ, 1 କିଲୋମିଟର ହେଇପାରେ। ଯୋଉ 1 ଆସିଲା, ସେଟାକୁ ଆମେ ୟୁନିଟ୍, 1 ୟୁନିଟ୍ ବୋଲି କହୁଛୁ। ହେଲା, ତ ସପୋଜ ମନେକର ମୁଁ କ'ଣ କଲି, ଗୋଟେ ୟୁନିଟ୍ ସାର୍କିଲ ନେଲି। ଏଇ ୟୁନିଟ୍ ସାର୍କିଲ ହେଲା, ୟାର ରେଡିୟସର ମାନେ ତାର ଯଦି ଆମେ ଲେନ୍ଥ ଦେଖିବା, ୟାର କେତେ ହବ? ୟାର 1 ୟୁନିଟ୍ ହବ। କେତେ ହବ? 1 ୟୁନିଟ୍ ହବ। ଏଇଟା ଆମର କ'ଣ? ଏଇଟା ହେଲା ଆମର ରେଡିୟସ। କ'ଣ ଏଇଟା? ଏଇଟା ହେଲା ଆମର ରେଡିୟସ। ହେଲା, ଆମେ ସମସ୍ତେ ଜାଣିଛୁ, ଯୋଉଟା ଆମେ ବ୍ୟାସାର୍ଦ୍ଧ ବୋଲି କହୁଛୁ। ହେଲା, ଯଦି ଏଇ ରେଡିୟସରେ, ମାନେ ଏଇଟା ଆମର ଗୋଟେ ବୃତ୍ତ କି ନା? ଏଇଟା ବୃତ୍ତ, ଏଟାକୁ ଆମେ କ'ଣ ୟୁନିଟ୍ ସାର୍କିଲ ବୋଲି କହିବା। ଯେତେବେଳେ ତମେ 1 ୟୁନିଟ୍ ରେଡିୟସ ନେବ, ସେଇ ସାର୍କିଲକୁ ଆମେ କ'ଣ ବୋଲି କହିବା? ୟୁନିଟ୍ ସାର୍କିଲ ବୋଲି କହିବା। ଭୁଲନି, ୟୁନିଟ୍ ସାର୍କିଲକୁ ନେଇକି ଆମେ ବହୁତ କିଛି ଶିଖିବା, ଆଗକୁ ଶିଖି ଶିଖି ଯିବା। ମୁଁ ତମକୁ ଟ୍ରିକ୍ ଦେବି, କେମିତି ମନେ ରଖିବ, କ'ଣ କରିବ, ଆସ୍ତେ ଆସ୍ତେ ସବୁ ମନେ ରହିଯିବ। ବ୍ୟସ୍ତ ହୁଅନି, ହାର୍ଡ କିଛି ହବ ନାହିଁ। ଓକେ, ଦେଖିଦଉ, 1 ୟୁନିଟ୍ ଆମେ ସାର୍କିଲ ନେଲୁ। ଯଦି ସେହି ଜାଗାରେ ସମସ୍ତେ ଜାଣିଥିବ ଆର୍କ। ଆର୍କ ଆମେ କାହାକୁ? ଚାପ। ଓକେ, ଆର୍କ ମାନେ କ'ଣ? ଚାପ। ଯଦି ଆମେ କହିବା ତମେ ଗୋଟେ ଚାପ ଆଙ୍କିବ, ଏଇଟା ଏମିତି କର, ସେମିତି କର, ଆମର ଅଙ୍କନ ଥିଲା କି ନାଇଁ 8 କ୍ଲାସ, 10th class, 9th କ୍ଲାସରେ? ତ ଆମେ ସେଇଠି ଚାପ ଆଙ୍କୁଥିଲୁ। ଏମିତି ଚାପ ମାନେ ଏମିତି ଖାଲି ଜଷ୍ଟ ଆଙ୍କୁଥିଲୁ। ଏଇ ଚାପ ମାନେ କ'ଣ? ଆର୍କ ମାନେ କ'ଣ? ଏଇ ଜାଗାରେ ମୁଁ ଗୋଟେ ଆର୍କ ମନେକର ନେଲି, ଏଇଟାକୁ ମନେକର ମୁଁ ଆର୍କ ନେଲି। ହେଲା, ଏଇଟା ଏତିକି ଯାକ ମନେକର ଏଇଟା ଗୋଟେ ଆର୍କ କହିବା। ହେଲା, ତମେ ତମ ଇଚ୍ଛାରେ ନେଇପାରିବ। ଯଦି ତମେ 1 ୟୁନିଟ୍ ଆର୍କ ଯଦି ନେଉଛ, କେତେ? 1 ୟୁନିଟ୍ ଆର୍କ। ଯଦି ଗୋଟେ ୟୁନିଟ୍ ଯଦି ତମେ ଚାପ ନେଉଛ, ତାହେଲେ ଏଇ ଚାପ ଏଇଠି ପହଞ୍ଚିଲା କି ନାଇଁ? 1 ୟୁନିଟ୍ ଏତିକି ଯେଟା 1 ୟୁନିଟ୍ ହେଲା ଭାବିନିଅ। ତାହେଲେ ତମେ ଯଦି ଏଇଟାକୁ ଏଇଠି ଅଙ୍କିଦେବ କ'ଣ ସେଣ୍ଟର ସହିତ, ସେଣ୍ଟର ସହିତ ଯଦି ଏଇଟାକୁ ଟଚ୍ କରିଦେବ, ଏଇଠି ଯୋଉ ଏଙ୍ଗେଲ ସୃଷ୍ଟି ହବ, ଇଏ ବି 1 ୟୁନିଟ୍ କି ନାଇଁ ରେ? ଇଏ ବି କ'ଣ ହବ? 1 ୟୁନିଟ୍ ହବ। ଆମେ ଜାଣିଛୁ ରେଡିୟସଟା ସବୁଆଡ଼େ ସେମ୍ ହେଇଯିବ। ମାନେ ତମେ ଏଇ ରେଡିୟସକୁ ଏଇଠି ମାପ, ଏଇ ରେଡିୟସକୁ ଏଇଠି ମାପ, ଏଇ ରେଡିୟସକୁ ଏଇଠି ମାପ, ତମେ ଯୋଉଠି ବି ରେଡିୟସକୁ କରିବ, ସବୁବେଳେ ରେଡିୟସ କ'ଣ ହବ? ସେମ୍ ହବ କି ନାହିଁ? ଯଦି ଆମେ ୟାକୁ 1 ୟୁନିଟ୍ ନେଲୁ, ଇଏ ବି କ'ଣ ହେଇଯିବ? 1 ୟୁନିଟ୍ ହବ। ଆଉ ଆମେ ଏଇ ଆର୍କକୁ କେତେ ନେଇଛୁ? 1 ୟୁନିଟ୍ ନେଇଛୁ। ତାହେଲେ ତମର ଯୋଉ ଏଇଠି ଯୋଉ ଆଙ୍କିବ, ୟାକୁ ଆମେ କ'ଣ କହିବା? 1 ରେଡିୟନ ବୋଲି କହିବା। କ'ଣ ବୋଲି କହିବା? 1 ରେଡିୟନ ବୋଲି କହିବା। ମନେ ରହିଲା ମୁଁ କ'ଣ କହିଲି? ଯଦି ଆମେ 1 ୟୁନିଟ୍ ନେବା, ଏକାନି ବି 1 ୟୁନିଟ୍ ନେବା, ତାହେଲେ ତାକୁ ଆମେ କ'ଣ କହିବା? 1 ରେଡିୟନ ବୋଲି କହିବା। ବୁଝିଲା? ଯଦି 1 unit, 1 unit, 1 unit ଯଦି ନେବା, ତାହେଲେ ତାକୁ ଆମେ କ'ଣ କହିବା? 1 ରେଡିୟନ ବୋଲି କହିବା। ସପୋଜ ମନେକର ଧରାଯାଉ, ମୁଁ ମନେକର କ'ଣ କଲି ଏବେ, ମନେକର ଧରାଯାଉ ଏମିତି କଲି। ଏଇଟା ଗୋଟେ ବୃତ୍ତ ହେଲା ମୋର। ଦେଖ ଭଲରେ, ମୁଁ ବୁଝିବା ପାଇଁ ଚାହୁଁଛି। ଇଏ ହେଲା ବୃତ୍ତ, ଇଏ ହେଲା ମୋର ସେଣ୍ଟର ପଏଣ୍ଟ ହେଲା, ଇଏ ହେଲା ମୋର ରେଡିୟସ୍। ମୁଁ ଏବେ କ'ଣ କଲି? ଇଏ ତ 1 ୟୁନିଟ୍, 1 ୟୁନିଟ୍ ହେଲା। ମୁଁ ଆର୍କ ଗୋଟେ ନେବେ ତଳକୁ ଆଙ୍କିବି। ଇଏ ମନେକର ଆଉ 1 ୟୁନିଟ୍ ହେଲା। କେତେ ୟୁନିଟ୍? 1 ୟୁନିଟ୍ ଆର୍କ ହେଲା। ଏଇଟାକୁ ଆମେ ଚାପ କହୁଛୁ ନା? ଏଇ ଚାପ ଏମିତି ନାହିଁ, ଏମିତି। ଏଇଟାକୁ ଆମେ ଚାପ ବୋଲି କହୁଛୁ, ଗୋଟେ ଆର୍କ ବୋଲି କହୁଛୁ, ହେଲା। ତ ଠିକ ସେ ଦେଖିଦିଅ, ଏଇଟା ଗୋଟେ 1 ୟୁନିଟ୍ ମନେକର ଆର୍କ ହୁଏ। ଯଦି ଏଇଠି ଆମେ ଗୋଟେ ଆଙ୍କିଦେବା, ସେଇ ସେମ୍ ହିଁ ହେଲା। ଏଇଠି ଗୋଟେ ମନେକର ଆଙ୍କିଦେବା, ଇଏ ବି ସେ ସେମ୍ ହିଁ। ଇଏ ବି କ'ଣ ହେଇଯିବ? 1 ୟୁନିଟ୍ ହେଇଯିବ। ଇଏ ବି 1 ୟୁନିଟ୍ ହେଲେ ଇଏ କେତେ ହବ ରେ? -1 ରେଡିୟନ ହବ କି ନାହିଁ? ହେଲା। କ'ଣ ପାଇଁ -1 ରେଡିୟନ ହବ ରେ? ମୁଁ ତମକୁ କାଲି ହିଁ କହିଛି, ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ ଯିବା, ତାହେଲେ ଆମର ପଜିଟିଭ ଏଙ୍ଗେଲ ହବ। ଯଦି ଆମେ କ୍ଲକ୍ ୱାଇଜ ଯିବା, ତାହେଲେ ଆମର କ'ଣ ନେଗେଟିଭ ହବ। ବୁଝିହେଲା? ମୁଁ ରେଡିୟନ କ'ଣ କହିଲି? ରେଡିୟନ ଯଦି ଆମେ 1 ୟୁନିଟ୍ ରେଡିୟସ୍ ନେବା ଆଉ 1 ୟୁନିଟ୍ ଯଦି ଆର୍କ ନେବା, ତାହେଲେ ସେଇଠିରୁ ତିଆରି ହେଉଥିବା ଗୋଟେ ସେଣ୍ଟରରେ ତିଆରି ହେଉଥିବା ଏଙ୍ଗେଲକୁ ଆମେ କ'ଣ କହୁଛୁ? 1 ରେଡିୟନ ବୋଲି କହୁଛୁ। ଓକେ, ଦେଖିଦିଅ, ଏବେ ଆମେ ୟାର ଡେଫିନେସନ ଲେଖିବା ପାଇଁ ଟ୍ରାଏ କରିବା। ଓକେ, ମୁଁ ନିଜ ଭାଷା ଲେଖୁଛି, ମୁଁ ଯାହା ବୁଝିଛି ତାହା ଲେଖୁଛି, ହେଲା। ମୁଁ କ'ଣ ବୁଝିଛି? ମୁଁ ଗୋଟେ ୟୁନିଟ୍ ଆର୍କରେ ଆଉ ଗୋଟେ ୟୁନିଟ୍ ଯଦି ମୁଁ ସାର୍କେଲ, ମାନେ ଗୋଟେ ୟୁନିଟ୍ ସାର୍କେଲ ନେବି ଆଉ ଯଦି ସେଠି ଗୋଟେ ୟୁନିଟ୍ ଆର୍କ ଯଦି କରିବି, ତାହେଲେ ସେଇଠିରେ ସେଣ୍ଟର ଠାରେ ଯୋଉ ଏଙ୍ଗେଲ ତିଆରି ହୁଏ, ସେଇ ଏଙ୍ଗେଲକୁ ଆମେ କ'ଣ କହିବା? 1 ରେଡିୟନ ବୋଲି କହିବା। ରିପିଟ୍, ଆମେ ଯଦି ଗୋଟେ ୟୁନିଟ୍ ସାର୍କେଲ ନେବା ଆଉ ଯଦି ୟୁନିଟ୍ ଆର୍କ ନେବା, ତାହେଲେ ଯୋଉ ସେଣ୍ଟରରେ ଯୋଉ ଏଙ୍ଗେଲ ତିଆରି ହଉଛି, ସେଇ ଏଙ୍ଗେଲକୁ ଆମେ କ'ଣ ବୋଲି କହିବା? ରେଡିୟନ ବୋଲି କହିବା। ବୁଝିହେଲା? ଆମେ ୟୁନିଟ୍ ସାର୍କେଲ ବୋଲି ନେବା। ୟୁନିଟ୍ ସାର୍କେଲ ମାନେ କ'ଣ? ଯୋଉଠିକି ତମର କ'ଣ ଯୋଉ ରେଡିୟସ୍ ଥିବ, ସେ ୟୁନିଟ୍ ଥିବ। ୟୁନିଟ୍ ମାନେ କ'ଣ? ୟୁନିଟ୍ ମାନେ ହେଲା ମେ ବି ସେ 1 ସେମି ହେଇପାରିବ, 1 mm ହେଇପାରିବ, 1 ମିଟର ହେଇପାରିବ। ଓକେ, 1 ସେଣ୍ଟିମିଟର, 1 ମିଲିମିଟର, 1 ମିଟର, ଏମିତି ଟାଇପ୍ ତମେ ଯେମିତି ବି ନେଉଛ ଲେନ୍ଥ, ତ ସେଇ ଅନୁସାରେ ଯଦି ତମେ 1 ନେଉଛ, ତାହେଲେ ତାକୁ ଆମେ କ'ଣ କହିବା? ୟୁନିଟ୍ ବୋଲି କହିବା। ଠିକ ସେମିତି ଏଇখানে ବି ତମେ 1 କରିକି ଯଦି ନେବ, 1 ବୋଲେ ଯାହା ବି ହଉ, ମନେକର ଏଠି ଆମେ ସପୋଜ ମନେକର ମୁଁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି। ଭାବିନିଅ ମୋର ବୃତ୍ତ ଯାକ ତ ବହୁତ ସୁନ୍ଦର ହଉଛି ରେ, ଫିର ବି ଟ୍ରାଏ କରୁଛି। ଇଏ ହେଲା ମୋର ବୃତ୍ତ, ହେଲା। ସପୋଜ ମନେକର ଧରାଯାଉ ଏଇଟା ହେଲା ମୋର ୟୁନିଟ୍, 1 ୟୁନିଟ୍, ଯେକୌଣସି ବି 1 ୟୁନିଟ୍ ହଉ। ଏବେ ସପୋଜ ମନେକର ମୁଁ କ'ଣ କଲି, ଏଇଠି ବି ଇଏ ବି ହବ କ'ଣ 1 ୟୁନିଟ୍, ଇଏ ବି କ'ଣ ହବ 1 ୟୁନିଟ୍। ଯଦି ମୁଁ ଏଇଠି 2 ପାଏ ନେଇଯିବି, ଚାପ କେତେ ନେବାରେ ଆମେ ଆର୍କ କେତେ ନେବା? ଆର୍କ ଯଦି ଆମେ 2 ପାଏ ନେଇଯିବା, ଇଏ ବି ସେ ୟୁନିଟ୍ ହିଁ ହେଲା ତାଙ୍କର, କାହାର? ରେଡିୟନର। ଯଦି ଏମିତି ଏତିକି ନେବା 2 ପାଏ, ତାହେଲେ ଏଇଟା ରେଡିୟନ କେତେ ହେଇଯିବ ତମର? 2 ପାଏ ରେଡିୟନ ହେଇଯିବ। କେତେ ହେଇଯିବ? 2 ପାଏ ରେଡିୟନ। ବୁଝିଲା କି ନାଇଁ? ଯଦି ଆମେ ଏଇଟା ୟୁନିଟ୍ ସାର୍କେଲରେ ଏକାନେ ଯାହା ଚାପ ନେବା, ସେଇଟା ହିଁ ତାର କ'ଣ ହବ? ରେଡିୟନ ହବ। ଓକେ, ତ ଚାଲ ଆମେ ଡେଫିନେସନ ଲେଖିବା ପାଇଁ ଟ୍ରାଏ କରିବା। ମାନେ ମୁଁ ଇଂଲିଶ ସହିତ ଏତେ ସର୍ବଜ୍ଞ ନାହିଁ, ହେଲେ ବି ମୁଁ ଟ୍ରାଏ କରିବି ଲେଖିବା ପାଇଁ। ଯଦି କୋଉଠି ଟିକେ ମିଷ୍ଟେକ୍ ହବ, ସେଟା ମ୍ୟାନେଜ କରିବ ଆଉ କରେକ୍ସନ କରିଦେବ, ହେଲା। ଦେଖିଦିଅ ଡେଫିନେସନ। ଡେଫିନେସନ କ'ଣ କହୁ, କ'ଣ ଲେଖିବା? When we draw a ତ ଲେଖିନନି, ଆନ୍ ଲେଖିଦେବ, ହେଲା। An unit arc With an unit, sorry, unit circle. ମୁଁ କ'ଣ କଲି ଦେଖିଦିଅ। When we draw an unit arc with an unit circle, ଗୋଟେ ୟୁନିଟ୍ ସର୍କଲ ରେ କ'ଣ ଡ୍ର କରିବା? ୟୁନିଟ୍ ଆର୍କ ଯଦି ଡ୍ର କରିବା, then the forming angle, the forming angle ଲେଖିଦେବ, angle on central of circle is called radian। ହେଲା, ମୁଁ ମୋ ଦ୍ୱାରା ଯାହା ହେଲା ମୁଁ ସେଟା ଲେଖିଦେଲି। ମୁଁ କ'ଣ କହିଲି? When we draw an unit arc with an unit circle, then the forming angle on central of circle is called radian। ମାନେ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ୱାନ୍ ୟୁନିଟ୍ ଆର୍କକୁ ଡ୍ର କରିବା କୋଉଠି? ଗୋଟେ ୱାନ୍ ୟୁନିଟ୍ ସର୍କଲରେ, ତାହେଲେ ଯୋଉ ସେଣ୍ଟ୍ରାଲରେ ଯୋଉଟା ଦିଆ ହଉଛି ଏଙ୍ଗେଲଟା, ସେହି ଏଙ୍ଗେଲକୁ ଆମେ କ'ଣ ବୋଲି କହିବା? ରେଡିଆନ ବୋଲି କହିବା। ଓକେ, ଏଇଟା କହିବା ପାଇଁ ଚାହୁଁଥିଲି। ହେଲା, ଏବେ ଆମର ମେନ୍ କାମ ହେଲା ଯେ ରେଡିଆନକୁ ଆମେ କେମିତି ଏଙ୍ଗେଲରେ କନଭର୍ଟ କରିବା ଆଉ ଏଙ୍ଗେଲକୁ କେମିତି ଆମେ ରେଡିଆନରେ କନଭର୍ଟ କରିବା, ସେଇଟା ଆମର ଗୋଟେ କ'ଣ ମେନ୍ କଥା। ଓକେ, ତ କେମିତି କରିବା ଦେଖିଦିଅ। ଆମର ମେନ୍ କାମ ହେଲା କ'ଣ? ଆମେ ରେଡିଆନକୁ ମାନେ ରେଡିଆନରେ କନଭର୍ଟ କରିବା। କେମିତି? ରେଡିଆନ ମେଜରମେଣ୍ଟ ହେଲା, ମେଜରମେଣ୍ଟ ଭଲରେ ଦେଖ, ଏଇଟା ବହୁତ ଦରକାର। ମାନେ ଗୋଟେ ଜିନିଷ ଯଦି ଆମକୁ ଗୋଟେ ଏଙ୍ଗେଲ ଦିଆହେଇଛି, ତାକୁ ଆମେ କେମିତି ରେଡିଅନରେ ମେଜରମେଣ୍ଟ କରିବା। ହେଲା, ତାମାନେ ଏମିତି ବି ଲେଖିପାରିବ, ହଁ, ୱାନ୍ ରେଡିଅନ ଇକ୍ୱାଲ କ'ଣ ହେଇପାରିବ? ଯେତେବେଳେ ବି ରେଡିଅନ ଜାଗାରେ ସବୁବେଳେ କ'ଣ ଲାଗିବ ରେ? ପାଏ ଲାଗିବ। କ'ଣ? ପାଏ। ଆଉ ପାଏର ଭ୍ୟାଲୁ ସମସ୍ତେ ଜାଣିଛ, 22 କେତେ? 7, ଆଉ 3.14 ବି ବେଳେବେଳେ ଲେଖା ହଉଛି। ହେଲା, ତ ଯେତେବେଳେ ବି ପାଏ ଆସିବ, ସେଇଟାକୁ ଆମେ କ'ଣ କହିବା? ରେଡିଅନ ବୋଲି କହିବା। ତମେ ସମସ୍ତେ ଜାଣିଛ ପାଏର ଭ୍ୟାଲୁ ତ 180 ଡିଗ୍ରୀ, ଜାଣିଛ କି ନା? ଆକ୍ଚୁଆଲି ଆମେ ଏବେ ବାହାର କରିବା। ହେଲା, ଏବେ ଆକ୍ଚୁଆଲି ବାହାର କରିବା ସେ ପାଏର ଭ୍ୟାଲୁ, କିଛି ବି ବ୍ୟସ୍ତ ହବନି। କିନ୍ତୁ ଆମେ ସମସ୍ତେ ଜାଣିଛୁ ପାଏର ଆକ୍ଚୁଆଲି ମିନିଂ ହେଲା 22 7 ଆଉ ଗୋଟେ 3 ପୂର୍ଣ୍ଣ, ସରି, 3.14। ଠିକ ସେମିତି ଆମର ପାଏ ବୋଲେ ଏଙ୍ଗେଲ, ତାର ବି ଭ୍ୟାଲୁ ଅଛି କେତେ? 180 ଡିଗ୍ରୀ। ବାହାର କରିବା, ଦେଖିଯାଅ। ଯେତେବେଳେ ୱାନ୍ ରେଡିଅନର ଆମେ ମାନେ ୱାନ୍ ରେଡିଅନ କେତେବେଳେ ମାନେ କାଢିବା, ସେତେବେଳେ କ'ଣ ଦେଖିଦିଅ, ଇଏ ହବ ରେଡିଅନର ମିନିଂ ହେଲା ଉପରେ ପାଏ ଲାଗିବ, ବାଇ 180 ଇଣ୍ଟୁ ଡିଗ୍ରୀ। ଏଠି 1 ଡିଗ୍ରୀ ବି ଲେଖିଦେଇ ପାରିବ, କିଛି ନାହିଁ, 1 ଡିଗ୍ରୀ ହେଲା। ମାନେ ମୁଁ କହୁଛି ଯେ ୱାନ୍ ନ ଦେଖିଲେ ଚଳିଦେବ। ରେଡିଅନ ଇକ୍ୱାଲ କ'ଣ ହବ ତୁମର? ପାଏ ବାଇ 180 ଡିଗ୍ରୀ ଇଣ୍ଟୁ ଖାଲି ଡିଗ୍ରୀ, କେତେ ଡିଗ୍ରୀ ଦେଇଥିବ ସେଇଟା ଇଣ୍ଟୁ କରିଦେବ। ହେଲା, ମାନେ ଦେଖ କ'ଣ ଆମେ ମାନେ ତମର କ'ଣ କହୁଛି ରେ, ଆମେ ଯଦି ରେଡିଅନ, ଆମକୁ ଯଦି ରେଡିଅନ ମାଗିଲା, କିଛି ଡିଗ୍ରୀ ଦେଇଥିବ। ଫର ଏକ୍ଜାମ୍ପଲ ମନେକର ମୁଁ ମାଗୁଛି, ମନେକର କହିଲା ସେ 30 ଡିଗ୍ରୀକୁ ତମେ କ'ଣ କରିବ? କନଭର୍ଟ ଇଣ୍ଟୁ ରେଡିଅନ, ଏମିତି ମନେକର କହିଲା। ଆମକୁ କ'ଣ କହିଲା? ତମେ ସେ 30 ଡିଗ୍ରୀ କ'ଣ କରିବ? ରେଡିଅନରେ କନଭର୍ଟ କର। Convert 30 degree convert into radian ହେଲା। ସେଣ୍ଟେନ୍ସ ଠିକ ନାହିଁ, ଫିର ବି 30 ଡିଗ୍ରୀ ଯଦି ଆମେ ରେଡିଅନରେ କନଭର୍ଟ କରିବା କର ବୋଲି କହିଲା, ତାହେଲେ ଆମେ କ'ଣ କରିବା? ଏମିତି କରିବା, ଦେଖିଦିଅ। ଫାର୍ଷ୍ଟ ହେଲା ଆମର ପାଏ ଉପରେ ରହିବ, ବାଇ 180 ତଳେ ରହିବ, ଇଣ୍ଟୁ କେତେ? 100, ସରି, କେତେ ଡିଗ୍ରୀ ଦେଇଛି ଆମକୁ? 30 ଡିଗ୍ରୀ। ତ 30 ଡିଗ୍ରୀ କରିଲ। ଏବେ କାଟିଦିଅ, 3 କୁ 3 କାଟିଲା, 3 1 3, 3 6 କେତେ? 18। ତ କେତେ ଆସିଲା? ପାଏ ବାଇ 6। ଓକେ, ତା ମାନେ ଆମର 30 ଡିଗ୍ରୀର ରେଡିଆନ ଭ୍ୟାଲୁ କେତେ ଆସିଲା? ପାଏ ବାଇ 6 ଆସିଲା। ଓକେ, ଠିକ ସେମିତି ମନେକର ସେ ମନେକର କହିବ ତମେ 45 ଡିଗ୍ରୀକୁ କ'ଣ କରିବ? ତମେ ୟାକୁ କନଭର୍ଟ କର ରେଡିଅନରେ, କରିପାରିବ କି ନାହିଁ? ଆରାମସେ ତମେ ଖୁସି ଖୁସିରେ କହିବ, ଆମେ ତ ଜାଣିଛୁ ସାର୍, ଯେତେବେଳେ ବି ରେଡିଅନ କହିବ ସବୁବେଳେ ପାଏ ଉପରେ ରହିବ। ହେଲା, କାରଣ ଆମକୁ ପାଏ ଦରକାର ପରାରେ। ପାଏ ଆସିଲେ କିରି ଆମେ କହିବା ଯେ ନାଇଁ, ଆକ୍ଚୁଆଲି ଇଏ ହେଲା ଆମର କ'ଣ? ରେଡିଅନ। ତ ମାନେ ଏଇଟା ଦେଖିଥିବ, ଯେତେବେଳେ ବି ଟ୍ରିଗ୍ନୋମେଟ୍ରିକ ଟେବୁଲ ଦେଖୁଛ, ସେଠି ଲେଖା ହେଇଛି କି ନାଇଁ 30 ଡିଗ୍ରୀ ଉପରେ ପାଏ ବାଇ 6 ଲେଖା ହେଇଥିବ, ଆଉ ତମର 45 ଡିଗ୍ରୀ ଉପରେ ତମର କେତେ ଲେଖା ହେଇଥିବ? ପାଏ ବାଇ 4 ଲେଖା ହେଇଥିବ। ତାପରେ 60 ଡିଗ୍ରୀ ଉପରେ ଲେଖା ହେଇଥିବ ପାଏ ବାଇ 3 ଲେଖା ହେଇଥିବ, ଆଉ ତମର 90 ଡିଗ୍ରୀ ଉପରେ ଲେଖା ହେଇଥିବ ପାଏ ବାଇ 2।
ଦେଖିଛ କି ନାହିଁ? ସେଇଟା ଆମର କ'ଣ? ରେଡିୟନ ଭ୍ୟାଲୁ। ଓକେ, ଯଦି ଆମକୁ 45 ଡିଗ୍ରୀ କହିଲା, ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? ରେଡିୟନ ପାଖକୁ ଯିବା କି ନାହିଁ? ଯେତେବେଳେ ଆମେ ରେଡିୟନ ପାଖକୁ ଯିବା, ଆମେ କ'ଣ କରିବା? ପାଇ ବାଇ 180 ଡିଗ୍ରୀ କରିବା ଇଣ୍ଟୁ ସେ ଯାହା ବି ଡିଗ୍ରୀ କହିଛି। କେତେ ଡିଗ୍ରୀ କହିଛି? 45 ଡିଗ୍ରୀ। ତ ଏଇଠି ତମେ 45 ଡିଗ୍ରୀ କରିବ, ହେଲା। ତମେ ଏଇଠି କହିପାରିବ, ମନେକର ଯଦି ଦେଖିଯାଅ, ମନେକର ମୁଁ 5ରେ କାଟିବି, ହେଲା। 5 ନଅ କେତେ? 45। ତାପରେ 5 ତିରି କେତେ? 15। କେତେ ରହିଲା ଏଠି? 3 ରହିଲା କି ନାହିଁ? 5 ଛଅ କେତେ? 30। ତ ଆଉ ବି କାଟିବ ଏଇଟା। ମନେକର 9 କେ 9, 9 କେ 9, 9, 9 ଚଉ କେତେ? 36। ତ କେତେ ଆସିଲା ଏଇଟା? ପାଇ ବାଇ 4 ଆସିଲା। ଆସିଲା କି ନାହିଁ ପାଇ ବାଇ 4? ତାମାନେ 45 ଡିଗ୍ରୀ ରେଡିଆନ ଭ୍ୟାଲୁ କେତେ ଆସିଲା? ପାଇ ବାଇ 4। ଠିକ ସେମିତି ତମେ କହିପାରିବ, ସପୋଜ ମନେକର ମୁଁ ମନେକର ତମକୁ ପଚାରିଲି 60 ଡିଗ୍ରୀର ରେଡିଆନ ଭ୍ୟାଲୁ କେତେ, ତମେ କହିପାରିବ କି ନାହିଁ? 60 ଡିଗ୍ରୀ ରେଡିଆନ ଭ୍ୟାଲୁ କେତେ ଆସିବ? ରେଡିଆନ ଭ୍ୟାଲୁ ତମେ କହିବ, ନାଇଁ ସାର୍, ଯେତେବେଳେ ଆମେ ଡିଗ୍ରୀରୁ ରେଡିଆନକୁ ଯିବା, ସେତେବେଳେ କ'ଣ କରିବା? ପାଏ ବାଇ 180 ଡିଗ୍ରୀ ଇଣ୍ଟୁ ଯାହା ଦେଇଛି ଆମେ ତାକୁ ଲେଖିବା। କେତେ ଲେଖିବା? 160 ଡିଗ୍ରୀ। ଏବେ ତମେ କୁହ, 0 0 କାଟିଗଲା, ହଁ, 6 କେ 6, 6 ତିରି କେତେ? 18। ତାମାନେ କେତେ ଆସିଲା? ପାଏ ବାଇ 3 ଆସିଲା। ଓକେ, ଏମିତି ଆମେ କ'ଣ କରିବା? ତମର ହଁ ଡିଗ୍ରୀରୁ ରେଡିଆନକୁ ଯିବା। ଯଦି ଆମକୁ ଡିଗ୍ରୀ ଦେଇଥିବ, ଯଦି ରେଡିଆନ ମାଗିବ, ଆମେ କ'ଣ କରିବା? ସବୁବେଳେ ଏଇଟା ମନେ ରଖିବା। ୟାକୁ ମୁଣ୍ଡରେ ଟିକେ ଏମିତି ଘୁଷେଇକିନା ପ୍ରିଣ୍ଟ କରିବା। ମାନେ ତମେ ଏଇଟା ହିଁ ହବ, ଯେତେବେଳେ ଆମେ ରେଡିଆନରୁ, ମାନେ ଡିଗ୍ରୀରୁ ରେଡିଆନକୁ ଯିବା, ସରି, ରେଡିଆନରୁ ଡିଗ୍ରୀକୁ ଯିବା, ସେଇ ସମୟରେ ବି ଏଇଟା ହବ, ଜଷ୍ଟ ଉଲ୍ଟିବ, ହେଲା। ଦେଖିଦିଅ ଏଇଟା, ଦେଖିଦିଅ ଏଇଟା। ବୁଝିଲ ମୁଁ କ'ଣ କହିଲି? ଦେଖିଦିଅ। ଏବେ ସପୋଜ ମନେକର ମୁଁ କ'ଣ କରୁଛି, ଏବେ ଆମେ ମନେକର ଡିଗ୍ରୀ ମେଜରମେଣ୍ଟ କରିବା। କ'ଣ? Degree measurement. Degree measurement ମାନେ ଆମେ ରେଡିୟମ ଦେଇଥିବ ଆଉ ଆମେ ତାକୁ କ'ଣ କରିବା? ଡିଗ୍ରୀରେ କନଭର୍ଟ କରିବା, ହେଲା। ସପୋଜ ମନେକର କ'ଣ କରିଥିବ ସେ, ମନେକର ଏଇଠି ଯଦି କହିଥିବ, ଦେଖ, ଆମକୁ ଡିଗ୍ରୀ ବାହାର କରିବା କେମିତି? ଆମେ ଡିଗ୍ରୀ ଏମିତି ବାହାର କରିବା, ଇଏ ଜଷ୍ଟ ଅପୋଜିଟ୍। ଉପରେ କ'ଣ ରହିବ? 180 ଡିଗ୍ରୀ ବାଇ ତଳେ କେତେ ରହିବ? ପାଏ ରହିବ। ଇଣ୍ଟୁ ଏଇଠି ତମକୁ କ'ଣ ଦେଇଥିବ? ଡିଗ୍ରୀ ମାଗିଛି କହିଲେ କ'ଣ ଦେଇଥିବ? ରେଡିୟନ ଦେଇଥିବ। ଗୁଡ୍। କ'ଣ ଦେଇଥିବ? ରେଡିୟନ ଦେଇଥିବ। ଯେତେବେଳେ ଡିଗ୍ରୀ ଦେବ, ସେତେବେଳେ ତମକୁ ରେଡିୟନ ମାଗିବ। ଯେତେବେଳେ ରେଡିୟନ ଦେଇଥିବ, ସେତେବେଳେ ତମକୁ ଡିଗ୍ରୀ ମାଗିବ। ଆଉ ରେଡିୟନ କାଢ଼ିଲା ବେଳେ ସବୁବେଳେ ମନେ ରଖ, ପାଏ ଉପରେ ରହିବ। ମତେ ରେଡିୟନ ଦରକାର, ମତେ ରେଡିୟନ ଦରକାର। ଯେତେବେଳେ ମୁଁ ରେଡିୟନ ବାହାର କରିବି, ସେହି ସମୟରେ ମୁଁ ପାଏକୁ ଉପରେ ରଖିବି, ହେଲା। ଆଉ ଯେତେବେଳେ ମୁଁ ଡିଗ୍ରୀ କାଢ଼ିବି, ସେହି ସମୟରେ ମୁଁ ପାଏକୁ ତଳେ ରଖିବି। ଓକେ, ତ ଏଇ କଥା ତମେ ମୁଣ୍ଡରେ ପ୍ରିଣ୍ଟ କରିଦିଅ, ଆଉ ବହୁତ ଦରକାର ଏଇଟା, ହେଲା। ଏବେ ମନେକର ମୁଁ ତମକୁ କହିଲି, ତମେ କାଢ଼ 3 ପାଇ ବାଇ 4 ର ଭ୍ୟାଲୁ କାଢ଼। ଏଇଟା ତମକୁ କ'ଣରେ ପଚାରିছা? ଏଇଟା ତମକୁ ପଚାରିଲା ଡିଗ୍ରୀରେ କାଢ଼। ଆମେ କ'ଣ କରିବା? ଡିଗ୍ରୀରେ କନଭର୍ଟ କରିବା। କାହାକୁ? 3 ପାଇ ବାଇ 4। ଚାଲ କରିକି ଦେଖିବା। ମୁଁ ତମକୁ କହିଲି, ଯେତେବେଳେ ବି ତମକୁ ଡିଗ୍ରୀ ପଚାରିବ, ତମେ କ'ଣ କରିବ? ତମେ 180 ଡିଗ୍ରୀ ବାଇ ସେ ଯାହା ପଚାରିଛି ତାହା କରିବ। ସେ ପାଏର ଭ୍ୟାଲୁ ଦେଇଛି କି ନାହିଁ? ପାଏ ତ ତଳେ ପାଏ ରହିବ, କମ୍ପଲସରି ପାଏ ରହିବ, ହେଲା। ତାପରେ ଇଣ୍ଟୁ ଆମେ କାହାକୁ କରିବା? ରେଡିୟନ କରିବା। ରେଡିୟନ କେତେ ଦେଇଛି ଆମର? 3 ପାଇ ବାଇ କେତେ? 4 ଦେଇଛି, ହେଲା। ତମେ ଏଇଠି କାଟି ପାରିବ, ଆମର ଏଇ ପାଏକୁ ପାଏରେ କାଟିଗଲା, ହେଲା। ତାପରେ ଦେଖିଦିଅ, ଇଏ 4ରେ କାଟିବ, 4 1 4, 4 ଚଉ କେତେ? 16। 4 ଚଉକୁ 16। ଏଇଠି କେତେ ରହିବ? 2 ରହିବ। ତାପରେ 4 ପଞ୍ଚା କେତେ? 20। ତାପରେ ବି ଦେଖିଦିଅ, ଏଇଟା ଗୁଣିଦେବ କଲେ 15 ତିରିକି ଆସିବ ଇଏ କେତେ? 15 ତିରି, ସରି, 15, ସରି, 5 ତିରିକି 15, 6, 4 ତିରିକି 12, କେତେ? 13। ତ କେତେ ଆସିଲା? 135 ଡିଗ୍ରୀ ଆସିଲା। ଆସିଲା କି ନାହିଁ? ତ ଏମିତି ଆମେ କ'ଣ କରିବା? ତମର ରେଡିୟନ ଦେଇଥିଲେ ଆମେ ଡିଗ୍ରୀ ବି କାଢ଼ି ପାରିବା। ସେମିତି ମୁଁ ମନେକର କହିଲି, ତମେ କାଢ଼। କ'ଣ କାଢ଼ିବ? ତମେ ମନେକର କାଢ଼ 2 ପାଇ ବାଇ 3 ର ଭ୍ୟାଲୁ କାଢ଼। କାଢ଼ି ପାରିବ କି ନାହିଁ? ଆରାମସେ କାଢ଼ି ପାରିବ। ଏବେ କେମିତି କରିବ? ୟାକୁ ଆମେ କୁଆଡ଼େ ବାହାର କରିବା? ଡିଗ୍ରୀ ବାହାର କରିବା କି ନାହିଁ? ଆମେ କ'ଣ କାଢ଼ିବା? ଡିଗ୍ରୀ କାଢ଼ିବା। ତ ଡିଗ୍ରୀ କାଢ଼ିଲା ବେଳେ କ'ଣ ହବ ଦେଖିଦିଅ। ଆମେ ଡିଗ୍ରୀ କାଢୁଛୁ ନା, ଡିଗ୍ରୀ କାଢିଲା ବେଳେ ଉପରେ 180 ରହିବ। ତ ଉପରେ ଲେଖିବ 180 ଡିଗ୍ରୀ, ତଳେ ହେବେ ପାଏ, ଇଣ୍ଟୁ ରେଡିୟନ ଯାହା ବି ହେଇଥିବ। ମନେ ରଖ ଭାଇ, ଏଇଟା ମନେ ରଖିବାକୁ ପଡିବ ତମକୁ, ତମେ ସୁନା ପିଲା ଗୁଡାକ, ହେଲା। ଏଇଟା ମନେ ନ ରଖିଲେ ହବନି ଏଇଟା। ଏବେ ଦେଖିଦିଅ, ଆମର ଯୋଉଟା ଦେଲା ସେଇଟା ଆମେ ଲେଖିଲୁ, ଉପରେ 180 ଲେଖିବା, ତଳେ ପାଏ ଲେଖିବା। ଏବେ ଆମର କର୍ତ୍ତବ୍ୟ ହେଲା ଏଠି ରେଡିୟନକୁ ଏଠି ଆମେ ଛେଚାଡ଼ି ଦେବା। ଏଠି ଦେଖିଦିଅ, ରେଡିୟନ ଆମର କେତେ ଦେଇଛି? ତମର 2 ପାଏ ବାଇ କେତେ? 3 ଦେଇଛି, ହେଲା।
ତମେ ଏଇଟା ବି କରିପାରିବ। ଦେଖ, ମୁଁ ପାଏକୁ ପାଏ କ୍ୟାନସଲ କରିଦେଲି, ହେଲା। 3 1 3, 3 6 କେତେ? 18। ଏବେ ତମେ କୁହ, 6 ଦୁଣ କେତେ? 12। ତ କେତେ ଆସିଲା? 120 ଡିଗ୍ରୀ ଆସିଲା। ଆସିଲା କି ନାହିଁ? ତ ଏମିତି ଆମେ କ'ଣ କରିବା, ଆରାମସେ ଯାହା ବି ଦେବ ଆମେ କାଢି ପାରିବା। ଓକେ, ନୋଟ୍ କରିଦିଅ ଏଇଟା ଟିକେ। ଆଶା କରୁଛି ତମର ଯୋଉଟା ରେଡିୟନ ମେଜରମେଣ୍ଟ ଆଉ ଡିଗ୍ରୀ ମେଜରମେଣ୍ଟ ଦିଟା ସବୁ ଜାଣିଲ, ହେଲା। ବେଶୀ ମନେ ରଖ, ଯେତେବେଳେ ରେଡିୟନ ମାଗିବ ତମେ ପାଏ ଉପରେ ରଖିବ, ଯେତେବେଳେ ତମକୁ ଡିଗ୍ରୀ ମାଗିବ ଉପରେ 180 ରଖିବ। ଆଉ ତମକୁ ରେଡିୟନ ମାଗିଛି କହିଲେ କମ୍ପଲସରି ଡିଗ୍ରୀ ଦେଇଥିବ, ଯଦି ଡିଗ୍ରୀ ମାଗିଛି ତାହେଲେ କମ୍ପଲସରି ରେଡିୟନ ଦେଇଥିବ। ଓକେ, ଇଏ ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଭାବନି ଯେ ଏଇଟା ଖାଲି ମୋର 11th class ପାଇଁ ହିଁ ଦରକାର, ତମର କମ୍ପିଟେଟିଭ ଏକ୍ଜାମ ପାଇଁ ତମେ ସବୁବେଳେ ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ତ ଦେଖ, ଆଉ ଟିକେ କିଛି ଗୋଟେ ଡିପଲି ଟିକେ ଡିସ୍କସନ୍ କରିଦେବି। ମୁଁ ଲିଖଉଛି ଆଉ ଫେରିବି ଏଠି, ହଁ, କେତେ ଏକ୍ଜାମ୍ପଲ ଦେବି, ତାପରେ କ୍ଲାସ୍ ସମାପ୍ତ କରିଦେବା ଆଜି। ଏବେ ଦେଖିଦିଅ, ଆମେ ସମସ୍ତେ ଜାଣିଛୁ, ହେଲା, କ'ଣ ଗୋଟେ ବୃତ୍ତର ଏଙ୍ଗେଲ କେତେ? କେତେ ଗୋଟେ ବୃତ୍ତର ଏଙ୍ଗେଲ କେତେ? ବୃତ୍ତର ଏଙ୍ଗେଲ ହେଲା କେତେ? 360 ଡିଗ୍ରୀ ହେଲା। ଗୋଟେ ସର୍କଲର ଏଙ୍ଗେଲ କେତେ? ଏତିକି ଯଦି ଆମେ ରୋଟେଟ୍ କରିବା, ଏତିକି ରୋଟେଟ୍ କରିବା, ଇଏ ରୋଟେଟ୍ ହେଲା ଆମର କ'ଣ 360 ଡିଗ୍ରୀ କି ନାହିଁ? ଆମେ ଏଠି ଦେଖିଦିଅ, ମନେକର ମୁଁ ତମକୁ କହିଲି ଏଇଟାକୁ ଆମେ କ'ଣ ବୋଲି କହୁଛୁ ରେ? ପରିସୀମା ବୋଲି କହୁଛୁ କି ନାହିଁ? ହେଲା, ତ ଏଇଟାକୁ ଆମେ କ'ଣ କହିବା? ସର୍କ୍ୟୁମଫେରେନ୍ସ, ଫେରେନ୍ସ ଫେରେନ୍ସ ହେଲା। ସର୍କ୍ୟୁମଫେରେନ୍ସ କ'ଣ ହବ କୁହ ତ? ୟାର ଯଦି ଆମେ ଏଇଟା ଲେଖିବା, ୟାର ପରିସୀମା କେତେ? ପରିସୀମା ମାନେ କ'ଣ? ୟାର ଯୋଉ ଚାରି ପାର୍ଶ୍ୱରେ ଅଛି ଏଇଟା, ହେଲା। ଏଇ ଜାଗାଟା, ଏଇଟା ଲମ୍ବା କେତେ, ଏଇଟା କେତେ, କେମିତି ବାହାର କରୁଛୁ ଆମେ? ସମସ୍ତଙ୍କର ମନେ ଥିବ ଏଇଟା କ'ଣ? 2 ପାଏ ଆର୍, ଠିକ କି ନାହିଁ? ସର୍କ୍ୟୁମଫେରେନ୍ସ ବୋଲି କୁହାଯାଉଛି ଆମର ଯୋଉଟା ଆମର ପରିସୀମା। ଓକେ, ଆଉ ଆମେ ଶୁଣୁଛୁ ହିଷ୍ଟ୍ରି, ସରି, ଜିଓଗ୍ରାଫି ପଢିଲା ବେଳେ କ'ଣ କହୁଛି, ମାନେ ଏମିତି ରୋଟେଟ୍ କରିବାକୁ ରିଭଲ୍ୟୁସନ ବୋଲି କୁହାଯାଉଛି କି ନାହିଁ? ତ ଆମେ ଯଦି ଏଇଠିଠୁ ଷ୍ଟାର୍ଟ କଲୁ, ବୃତ୍ତର ମିନିଂ କ'ଣ? ଆମେ ଏଇଠିଠୁ ରିଭଲ୍ଭ କଲୁ, ରିଭଲ୍ଭ କଲୁ, ରିଭଲ୍ଭ କଲୁ, ଯାଇକି କୋଉଠି ପହଞ୍ଚିଲୁ ରେ? ଏଇ ଜାଗାରେ ପହଞ୍ଚିଲୁ କି ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ୱାନ୍ ରିଭଲ୍ୟୁସନ ବି କହିବା। କ'ଣ କହିବା? ୱାନ୍ ରିଭଲ୍ୟୁସନ ବି କହିପାରିବା। ଏଇଟା ୱାନ୍ ରିଭଲ୍ୟୁସନ ସର୍କ୍ୟୁମଫେରେନ୍ସ କରିବ, ହେଲା। ମାନେ ୟାର ପରିସୀମା ମାନେ ଏଇ ଜାଗାରେ ଯଦି ଆମେ ବାଡ଼ ବାନ୍ଧିବା, ଆମର ମନେକର ଗୋଟେ ପଡ଼ିଆ ଅଛି, ପଡ଼ିଆରେ ମନେକର ଆମେ ବାଉଣ୍ଡରୀ ବାନ୍ଧିବା, ଆଉ ବାଉଣ୍ଡରୀ କରିବା ପାଇଁ ଯେତେ ମାପ, ସରି, ମାପ କରିବ କି ନାହିଁ? ସେଇ ଯୋଉ ଆମେ ଖାଲି ଉପରେ ଉପରେ ଯୋଉ ମାପୁଛୁ, ଖାଲି ଏମିତି ଲମ୍ବା ଏମିତି ବାହାରୁଛି କି ନାହିଁ ଏମିତି, ସେଇଟାକୁ ଆମେ କ'ଣ କହିବା? ସର୍କ୍ୟୁମଫେରେନ୍ସ ବୋଲି କହିବା, ଯୋଉଟା ଆମେ ପରିସୀମା ବୋଲି କହୁଛୁ। ତମେ ପରିସୀମା ଜାଣିଛ, ବୃତ୍ତର ପରିସୀମା ହେଲା 2 pi pi, sorry, 2 pi r। ଯଦି ତାର କ୍ଷେତ୍ରଫଳ କାଢ଼ିବ କଲେ ପାଇ ଆର୍ ସ୍କୋୟାର। ଏଇଟା ସମସ୍ତଙ୍କର ମନେ ଥିବ, ହେଲା। ତ ୱାନ୍ ରିଭଲ୍ୟୁସନ ବି କହିବାକୁ, ୱାନ୍ ରିଭଲ୍ୟୁସନ ବୋଲେ ଏଇଟା ଗୋଟେ ରାଉଣ୍ଡ କି ନାହିଁ? ତ ସେଟାକୁ ଆମେ କ'ଣ କହୁଛୁ? 2 ପାଇ ଆର୍ ବି କହୁଛୁ। କ'ଣ କହୁଛୁ? 2 ପାଇ ଆର୍ କହୁଛୁ, ହେଲା। କିନ୍ତୁ ଏଇଠି ତମର କ'ଣ କହିଛି ରେ? ୱାନ୍ ୟୁନିଟ୍ ଦେଇଛି କି ନାହିଁ? ସର୍କଲ, ସରି, ରେଡିୟସଟା କ'ଣ? ୱାନ୍ ୟୁନିଟ୍। ତା ମାନେ ଆମେ ଏଠି କହିପାରିବା ୱାନ୍ ରିଭଲ୍ୟୁସନ କ'ଣ ହେଇପାରିବ? ଓନ୍ଲି 2 ପାଇ ହେଇପାରିବ। କ'ଣ ପାଇଁ? କାରଣ ଆର୍ କୁ ଆମେ ୱାନ୍ ୟୁନିଟ୍ ଦେଇଛୁ। ୱାନ୍ ୟୁନିଟ୍ ମାନେ ଯାହା ବି ହଉ, ଏଇ ୱାନ୍ ମାନେ ୱାନ୍, ତ ୱାନ୍ ସହିତ ଯାହା ପିଣ୍ଡ କଲେ ସେତିକି ରହିବ କି ନାହିଁ? ତାକୁ ଯଦି ଆମେ ୟୁନିଟ୍ ସାର୍କେଲ ନେଇଛୁ, ତ ଇଏ ଆର୍ ହେଲା ୱାନ୍, ତାହେଲେ 2 ପାଇ ହିଁ ଆସିବ। ଆଉ ଆମେ ସମସ୍ତେ ଜାଣିଛୁ, ଏଇ ଯୋଉ ୱାନ୍ ଗୋଟେ ଅଛି, ଏଇ ଯୋଉ ଗୋଟେ ବୃତ୍ତ ହେଲା, ତାର ଏମିତି ୱାନ୍ ରିଭଲ୍ୟୁସନ କେତେ ଡିଗ୍ରୀ? ଆମେ କହିବା ନାଇଁ ସାର୍, ଏଇଟା ହେଲା 360 ଡିଗ୍ରୀ। କେତେ? 360 ଡିଗ୍ରୀ। ସେଇ ଅନୁସାରେ ତମର 2 ପାଇ ଆସିବ କି ନାହିଁ? ଏଇ ତମେ କହିବ, ଏ 2 ଟାକୁ ଏখানে ଡିଭାଇଡ କରିଦେବ କହିଲେ ଇଏ ହେଇଯିବ, ସରି, 0 ବାଇ କେତେ? 2। ସେখানে ହେଲା ପାଇ। ତମେ ଏବେ କାଟିବ ଏଟା, 3 1 3 ହେଲା, 3 ଅଷ୍ଟାଙ୍ଗ 16। ତ ଏଇଠି ତମର ପାଇର ଭ୍ୟାଲୁ କେତେ ଆସୁଛି? 180 ଡିଗ୍ରୀ ଆସୁଛି। ତ ଆମେ ଏଇଠୁ ଆମେ କହୁଛୁ ଯେ ନାଇଁ ସାର୍, ଆମେ ଯୋଉ ପାଇ କହୁଛୁ, ପାଇର ମିନିଂ କ'ଣ? 180 ଡିଗ୍ରୀ। ଓକେ, ତମେ ଏଇଟାକୁ ତମେ କେମିତି ବାହାର କରିବ ଦେଖିଦିଅ। ମାନେ ଏଇଟା ମନେ ରଖିବ, ପାଇର ମିନିଂ କ'ଣ? 180 ଡିଗ୍ରୀ। କେମିତି ଜାଣିଲୁ? ଆମେ ଜାଣିଛୁ ୱାନ୍ ରିଭଲ୍ୟୁସନ ବା ୱାନ୍ ସର୍କମଫେରେନ୍ସ ର ଡିଗ୍ରୀ ହେଲା କେତେ ତମର? 360 ଡିଗ୍ରୀ। ଠିକ ସେମିତି ତମର ମାନେ ତାକୁ ଯଦି ଆମେ ମେଜର କରିବା, ତାହେଲେ ସେଟା କେତେ ହବ? 2 ପାଇ ହବ କି ନା? ତାର ମେଜର ମାନେ ଆର୍କ ର ଲେନ୍ଥ। ଏଇଟା ତ ଆର୍କ ନେଉଛୁ ନା, ଏଇଟା ଆର୍କ ନା, ଏଇଟା ଗୋଟେ ଆର୍କ, ଏଟା ପୁରା ଗୋଲ ଆର୍କ। ଏଟାର ଏଇ ଆର୍କ କଣ ହଉଛି ତମର?
2 ପାଏ ଆର୍ ହେଉଛି, କିନ୍ତୁ ଆର୍ ର ଭ୍ୟାଲୁ ଆମେ 1 ନେଇଛୁ, ତ ଖାଲି 2 ପାଏ ହବ। ଓକେ, ଦେଖିଦିଅ, ଏତିକି ହେଲା ପରେ ଆମର 360 ଇକ୍ୱାଲ ବେଳେ 2 ପାଏ ହବ। ଆଉ 2 ପାଏ ହେଲେ ପାଏର ଭ୍ୟାଲୁ ପାଇବ କେତେ? 180 ଡିଗ୍ରୀ ଆରାମସେ। ଏଠି ତମେ ମନେ ରଖ, ପାଏର ଭ୍ୟାଲୁ ସବୁବେଳେ କେତେ ହବ? 180 ଡିଗ୍ରୀ ହବ। ଆଉ ମୁଁ ତମକୁ ଏବେ ରିସେଣ୍ଟଲି କହିଲି, ଯଦି ଆମେ ରେଡିଅନ କାଢୁଛୁ, କ'ଣ କାଢୁଛୁ? ଆମେ ଯଦି ରେଡିଅନ କାଢୁଛୁ, ତାହେଲେ ଆମେ କ'ଣ କରିବାରେ? ଉପରେ ଲଗେଇବା ପାଏ, ତଳେ ଲଗେଇବା କେତେ? 180 ଡିଗ୍ରୀ ହେଲା, ଇଣ୍ଟୁ ଏখানে କେତେ ଡିଗ୍ରୀ, କେତେ ଡିଗ୍ରୀ, ଯାହା ବି ଡିଗ୍ରୀ ଦେଇଛି ସେଟା ଲେଖିବା। ଠିକ ସେମିତି ଯେତେବେଳେ ଆମକୁ ମାନେ ଡିଗ୍ରୀ ମାଗିବ, ଡିଗ୍ରୀ ବେଳକୁ କ'ଣ କରିବା? ଦେଖ, ମନେ ରଖିବା ପାଇଁ ଟ୍ରାଏ କର, ଟ୍ରିକ୍ ପକାଅ, ହେଲା। ଯେତେବେଳେ ରେଡିୟନ କହିବ, ମୁଁ ଉପରେ ପାଏ ଲଗେଇବି ମାନେ ଲଗେଇବି, ବୁଝିଲା କି ନାଇଁ? ଆଉ ଯେତେବେଳେ ଡିଗ୍ରୀ କହିବ, ଡିଗ୍ରୀ ବେଳକୁ ତାର ଅପୋଜିଟ୍, ଉପରେ 180 ଲଗେଇବି, ତଳେ ପାଏ। ଆଉ ଇଏ ଡିଗ୍ରୀ ହେଇଥିଲା, ଏଇଠି ଆମକୁ କ'ଣ ଦେଇଥିବ? ରେଡିୟନ ଦେଇଥିବ, ହେଲା। ତମେ ଏଇଠି ବି ତମେ ବିଭିନ୍ନ ପ୍ରକାର ଜିନିଷ କାଢିପାରିବ। ଦେଖ, ମୁଁ ଆଉ ଗୋଟେ କେତେ ଏକ୍ଜାମ୍ପଲ ଯାଉଛି। ସପୋଜ ମନେକର ମୁଁ ଏଇଟା ବି ତମେ କାଢ। ମନେକର ଆମେ 180 ଡିଗ୍ରୀକୁ ଆମେ କ'ଣ କରିବାରେ? ଆମେ ରେଡିୟନରେ କନଭର୍ଟ କରିବା। କ'ଣ? ରେଡିୟନରେ କନଭର୍ଟ କରିବା। ଆସିବ କି ନାହିଁ? ଫର୍ମୁଲା ଅନୁସାରେ ପକାଅ। ଫର୍ମୁଲା ଅନୁସାରେ ରେଡିୟନରେ କନଭର୍ଟ କଲାବେଳେ ଉପରେ କ'ଣ ଲାଗିବ? ପାଏ ଲାଗିବ, ବାଇ ତଳେ 180 କମ୍ପଲସରି ଲାଗିବ, ଏଇଟା ତା ପାଇଁ କମ୍ପଲସରି। ଏବେ କାହାର ଏଙ୍ଗେଲ କାଢୁଛୁ? 180ର କାଢୁଛୁ କି ନାହିଁ? ତମେ 180 ଇଣ୍ଟୁ କରିବ, ହେଲା। ତାହେଲେ ଇଏ ଇଏ କ୍ୟାନସଲ ହେଇକି ତମର କ'ଣ ଆସିବ? ସେ ପାଏ ହିଁ ଆସିବ। ଓକେ, ତାମାନେ ତମେ ଏଇଟା ମନେ ରଖିବାକୁ ପଡ଼ିବ। ଓକେ, ଇଏ ଥିଲା ତମର କ'ଣ? ରେଡିୟନ ଆଉ ଡିଗ୍ରୀ ମେଜରମେଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଗୁଡ଼ାକ ଦେଉଛି, ଦେଖିଦିଅ, ହେଲା। ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତମର କମ୍ପିଟେଟିଭ ଏକ୍ଜାମ ହଉ, ତମର ଯେକୌଣସି ଏକ୍ଜାମ ହଉ, ଏଇଟା ସିଧା ବି ତମକୁ ପଚାରିପାରେ, ତମେ ଡିଗ୍ରୀରୁ ରେଡିୟନ କନଭର୍ଟ କର ଆଉ ରେଡିୟନରୁ ଡିଗ୍ରୀ କନଭର୍ଟ କର। ଓକେ, ତ ନୋଟ୍ କରିକି ଏଇଟା ମନେ ରଖିବ, ସାଇଜରେ ମନେ ରଖିବ ସୁନା ପିଲା ପରି, ଆଉ ନୋଟ୍ କରିକି ସବୁବେଳେ ରଖିବ। ମୁଁ ଟ୍ରାଏ କରିବି ଟେଲିଗ୍ରାମ ଗ୍ରୁପରେ ମାନେ ନୋଟ୍ସ ସେଣ୍ଡ କରିବା ପାଇଁ, ହେଲା। ତ ସେ ଅନୁସାରେ ତମେ ନୋଟ୍ ମେକିଂ କରିକି ରଖିବ। ହେଲେ ବି ମୁଁ ଯାହା ଯାହା ମାନେ ବୁଝାଉଛି, ସେଇଟା ଧ୍ୟାନ ଦେଇକି ଶୁଣ। ତ କିଛି ଏକ୍ଜାମ୍ପଲ କରିବା, ତାପରେ ଆଜିର କ୍ଲାସଟିକୁ ଷ୍ଟପ୍ କରିବା। ଦେଖିଥାଅ, ସପୋଜ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖିଦିଅ, very very important example. Suppose ମନେକର ମୁଁ 60 ଡିଗ୍ରୀ ନେଲି, ତାପରେ ମନେକର ମୁଁ 50 ମିନିଟ୍ ନେଲି। ୟାକୁ କହିଲା, ୟାକୁ ଆମେ କ'ଣ କନଭର୍ଟ କରିବା? ଏତିକି ଦେଇଛି, ହେଲା। ଏଠି ମନେକର କହିଲା କନଭର୍ଟ ଇଣ୍ଟୁ ରେଡିୟନ, ଆମକୁ କ'ଣ କହିବା? ରେଡିୟନରେ କନଭର୍ଟ କଲ କହିଲା, ହେଲା। ତ ରେଡିୟନ ମାନେ ଆମକୁ ପାଏ ଦରକାର, ହେଲା। ଏଇଟାକୁ ଆମେ କେମିତି କରିବା ଦେଖିଦିଅ। ଆମ ପାଖରେ ଗିଭେନ୍ କ'ଣ ଅଛି ରେ? 60 ଡିଗ୍ରୀ 50 ମିନିଟ୍ ଦେଇଛି କି ନାହିଁ? ଆମକୁ ଖାଲି ସବୁ ଡିଗ୍ରୀରେ କନଭର୍ଟ କରିବାକୁ ପଡ଼ିବ। କାରଣ କ'ଣ? କାରଣ ମୁଁ ଜାଣିଛି, ଯେତେବେଳେ ଆମକୁ ରେଡିୟନରେ କନଭର୍ଟ କରିବାକୁ ପଡ଼ିବ, 180 କରିବାକୁ ପଡ଼ିବ, ଆଉ ଏଇଠି ଡିଗ୍ରୀ ଲେଖିବାକୁ ପଡ଼ିବ। ଏଇଠି କ'ଣ ଲେଖିବାକୁ ପଡ଼ିବ? ଏଇଠି ଡିଗ୍ରୀ ଲେଖିବାକୁ ପଡ଼ିବ। ହେଲେ ମୁଁ ଏଇଟା ଭଲରେ, ଏଇଟା ଡିଗ୍ରୀ ହେଇନି, ୟାକୁ ମୁଁ କ'ଣ କରିବି? ଡିଗ୍ରୀରେ କନଭର୍ଟ କରିବି। କ'ଣ? ଡିଗ୍ରୀରେ କନଭର୍ଟ କରିବି। ତମର ଏଇଟା ତ 60 ଡିଗ୍ରୀ, ଆରାମସେ 60 ଡିଗ୍ରୀ ହେଇଯାଇଛି। କିନ୍ତୁ ୟାକୁ ଆମେ କ'ଣ କରିବା? ୟାକୁ ଏବେ ଆମେ ଡିଗ୍ରୀରେ କନଭର୍ଟ କରିବା। କାହାକୁ? 50 ମିନିଟକୁ। କାହାକୁ? 50 ମିନିଟକୁ ଆମେ ଡିଗ୍ରୀରେ କନଭର୍ଟ କରିବା। ଦେଖି ତ କେମିତି ଡିଗ୍ରୀରେ କନଭର୍ଟ କରିବ, ହେଲା। ଯାହା ବି ଆସିବ ତାପରେ ପ୍ଲସ୍ କରିବ, ସେଟା ହେଇଯିବ। ଦେଖ, ମୁଁ କ'ଣ କରୁଛି। ମୋ ପାଖରେ ମୁଁ ଏଇଟା ଜାଣିଛି, 1 ଡିଗ୍ରୀ ଇକ୍ୱାଲ କେତେ? 60 ମିନିଟ୍। କିନ୍ତୁ ଏବେ ମୋତେ ମିନିଟରୁ ଡିଗ୍ରୀ କରିବାର ଅଛି କି ନାହିଁ? ତାମାନେ ମୁଁ ଜାଣିଛି 60 ମିନିଟ୍ ଇକ୍ୱାଲ କେତେ? 1 ଡିଗ୍ରୀ। ହେଲେ ମୁଁ ସେଇ ଅନୁସାରେ ଯଦି ମୁଁ ଏଇଠି 1 ମିନିଟର କାଢିବି, କେତେ ଡିଗ୍ରୀ ହବ କୁହ ତ? 1 ମିନିଟର କେତେ ହବ? 60 ଡିଗ୍ରୀର ହେଲା 1, ସରି, 60 ମିନିଟର ହେଲା 1 ଡିଗ୍ରୀ। ହେଲେ 1 ମିନିଟର କେତେ ଡିଗ୍ରୀ ହବ? ତମେ କହିବ, ନାଇଁ ସାର୍, ଏଟାକୁ ଡିଭାଇଡ କରିଦେବା, 1 ବାଇ କେତେ ହେଇଯିବ? 60 ଡିଗ୍ରୀ ହେଲା। ଏବେ ଆମକୁ କେତେ ଦରକାର? 50 ମିନିଟ ଦରକାର କି ନାହିଁ? ତମେ ଏଠି କହିବା ପାରିବ 50 minute equal to 160 into କେତେ? 50 ହେଲା। ମାନେ ତମେ କହିଲ 1 ଟଙ୍କାରେ ମୁଁ ଏତିକି ଆଣୁଛି, 50 ଟଙ୍କାରେ କେତେ ଆଣିବି ରେ? ଯାହା ଏକରେ ଆଣୁଥିଲି ଇଣ୍ଟୁ କରିଦେବ ସେତିକି। ବୁଝିଲା କି ନାହିଁ? ତ ଏଇଟା ହେଲା ତମର କ'ଣ, ନହେଲେ ଏଇଟା ସିଧା ବି ତମେ କହିପାରିବ 1 by 60 into 50 ବି କହିପାରିବ। ବୁଝିଲ ମୁଁ କ'ଣ କହିଲି? ତ 50 ମିନିଟ୍ ଇକ୍ୱାଲ ଟୁ, ଏଠି ଶୂନକୁ ଶୂନ କାଟିବ, ହେଲା। ତ ତମର ଆସିବ କେତେ? 5 ବାଇ କେତେ? 6 ଆସିବ। କେତେ ଆସିବ? 5 ବାଇ 6। ଇଏ ଏବେ କ'ଣ ଆସିଲା? ଇଏ ଆମର ଡିଗ୍ରୀରେ ଆସିଲା। କ'ଣ ଆସିଲା? ଇଏ ଡିଗ୍ରୀରେ ଆସିଲା। ବୁଝିଲା ମୁଁ କ'ଣ କହିଲି? ମୁଁ କହିଲି ଯେ 60 minute is equal to 1 degree। ତ 1 ମିନିଟ୍ ଇକ୍ୱାଲ କେତେ ଡିଗ୍ରୀ ହବ? 1 ବାଇ 60 ହବ। କିନ୍ତୁ ଆମକୁ କେତେ ଦରକାର? 50 ଡିଗ୍ରୀର ଦରକାର। ତ ଏତିକି କରିଦେବ, ହେଲା। ହେଲା 5 ବାଇ କେତେ ହେଲା? 6 ହେଲା। ଦେଖିଦିଅ, ଏବେ ଆମେ ଏଇଠି କ'ଣ କରିବା? ଆମ ପାଖରେ ଅଲରେଡି 60 ଡିଗ୍ରୀ ଥିଲା, ପ୍ଲସ୍ କେତେ କରିଦେବା? ତମର 5 ଡିଗ୍ରୀ ବାଇ କେତେ? 5 ବାଇ କେତେ? 6 ଡିଗ୍ରୀ ହେଲା। ଏତିକି ହେଲା, ଏଇଟା ବି ଡିଗ୍ରୀ ହେଲା। ଏବେ ଏଇଟା ମିଶେଇ ଦେବା। ଏଇଟା 6 6 କେତେ? 36 ହେଇଗଲା। ହେଲା, 36, 36, ଏଇଟା ହେଲା 360। ତା ସହିତ ମିଶେଇବା କେତେ? ଏଇଟା 5 ବାଇ କେତେ? 6। ବୁଝ ଭଲରେ ହେଲା। ମୁଁ କ'ଣ କଲି? 6 6କୁ କେତେ? 36। ତାପରେ 0କୁ 0, ଏଇଟା ବି ମିଶେଇବ। ଏବେ ଦେଖିଥିବ, ଏଇଟା ମିଶେଇଲା ପରେ କେତେ ହେଇଯିବ ଇଏ? 65, 300 କେତେ ଆସିବ? 65 ଡିଗ୍ରୀ ବାଇ କେତେ? 6। ମାନେ ଏତିକି ଡିଗ୍ରୀ ଆସିଲା। ତା ମାନେ ଏବେ ଆମର ପୁରା ଡିଗ୍ରୀରେ କନଭର୍ଟ ହେଇଗଲା। ଏବେ ଆମେ କ'ଣ କରିବା? ଇଣ୍ଟୁ କରିବା କାହାକୁ? ତମର ଏଇଟା ବୁଝିବନି କାଳେ। ଆମେ କ'ଣ ଜାଣିଛୁ? ଯଦି ଆମକୁ ରେଡିଆନ ପଚାରିଲେ ଆମେ କ'ଣ କରିବାରେ? ରେଡିଆନ ପଚାରିଲା ବେଳେ ଆମେ କ'ଣ କରିବା? ତମର ପାଏ ବାଇ 180 ଡିଗ୍ରୀ କରିବା, ଇଣ୍ଟୁ ଯାହା ଅଛି ଦେଖିବା, 365 ବାଇ କେତେ? 6। ଏବେ ତମେ କୁହ, କେତେରେ କାଟିବ? 5ରେ କାଟିବ ନା? ଦେଖିଦେବ, 5 ସତାଙ୍କ 35, ଏ କରିବ 5 ତିରି କେତେ? 15। ଏଇଟା ହେଇଯିବ 5 ତିରିକି 15, 5 ତିରିକି 15 ହେଲା। ତାପରେ 3 ହେଲା, 5 ଛକ 30, 36 ହେଇଗଲା। ତାପରେ ଏବେ ଦେଖିଦିଅ, ଉପରେ ହେଲା ପାଏ, ମାନେ ଉପରେ 73 ପାଏ ହେଇଗଲା, ବାଇ ତଳେ ମଲ୍ଟିପ୍ଲାଏ କରିଦେବ। ଏଟା ଆଉ କାଟିବନି ବୋଧେ, ଆଉ କାଟା ପେଟା ହବନି। ତ ତଳେ ତଳେ ଗୁଣି ଦିଅ। 36କୁ କେତେରେ ଗୁଣିବ? 6ରେ। ତ 6 6କୁ 36, 3 ହେଲା, 6 ତିରିକ 18, 19, 20, 21, 21 କେତେ ଆସିଲା? 216। ଓକେ, ତ ତମର ଫାଇନାଲି କ'ଣ ଆସିଲା? 73 ପାଏ ବାଇ କେତେ ଆସିଲା? 216। ଗୁଣା ଫେଡ଼ା ଭୁଲ କରିବନି। 6 6କୁ 36, 3 ରହିଲା, ତାପରେ 6 ତିରିକ 18, 19, 20, 21, 216। ଓକେ, ଆଉ ଯଦି କାଟା ପିଟା ହଉଛି ତାହେଲେ ତମେ କରିପାରିବ। ଇଏ ହେଲା ଆମର କ'ଣ? ଡିଗ୍ରୀ ଦେଇଥିଲା, ଆମେ କ'ଣ କନଭର୍ଟ କରୁ? ରେଡିଆନରେ କରିବ। ତାପରେ ସବୁବେଳେ ଟ୍ରାଏ କର, ଏଇ ଯଦି ତମକୁ ମିନଟ ଦେଇଛି, ତାକୁ କ'ଣ କରିବ ତମେ? ତାକୁ ଡିଗ୍ରୀରେ କନଭର୍ଟ କରିବ। କେମିତି? 60 minute equal to 1 degree, 1 degree, 1 minute equal to 1 by 60 degree। ତାପରେ ଯାହା ବି ଦେଇଥିବ ସେତିକି ଇଣ୍ଟୁ କରିଦେବ ତାଠାରେ, ତ ତାର ଡିଗ୍ରୀ ବାହାରି ପଡ଼ିବ। ଓକେ, ତ ନୋଟ୍ କରିଦିଅ ଏଟା। ଦେଖିଦିଅ, ଇଏ ଥିଲା ତମର କ'ଣ, ଯୋଉଟା ଆମର ରେଡିଆନ ଆଉ କ'ଣ ଡିଗ୍ରୀ ମେଜରମେଣ୍ଟ। ଓକେ, ମୁଁ ଟ୍ରାଏ କରୁଥିଲି ମାନେ ଯେମିତି ତମେ ଭଲରେ ବୁଝିବ। ଆଉ ସେଇ ଦୁଇଟା ଜିନିଷ ଭଲରେ ମନେ ରଖିବ। ଗୋଟେ ହେଲା ଡିଗ୍ରୀ ଦେଇଥିବ, କେମିତି ରେଡିଆନ କାଢ଼ିବ, ଆଉ ଗୋଟେ ରେଡିଆନ ଦେଇଥିବ, କେମିତି ଡିଗ୍ରୀ କାଢ଼ିବ। ଓକେ, ତ ଇଏ ଥିଲା ଗୋଟେ ଛୋଟିଆ ଏକ୍ଜାମ୍ପଲ। ମନେ ରଖ, ଏମିତି କରିବ, ଏଇଟା କମ୍ପିଟେଟିଭ ଏକ୍ଜାମରେ ବି ଆସୁଛି। ହେଲା, ଇଏ ଥିଲା କ'ଣ ରେଡିଆନ ଆଉ କ'ଣ ଡିଗ୍ରୀ ମେଜରମେଣ୍ଟ। ନେକ୍ସଟ ବେଳକୁ ଆମେ କ'ଣ କରିବା? ଆକ୍ଚୁଆଲି ମେନ୍ ମୁଦ୍ଦା ପାଖକୁ ପହଞ୍ଚିବା। ହେଲା, ନେକ୍ସଟ ଆମେ କରିବା ଆକ୍ଚୁଆଲି ସେଟା ଧମାକା କ'ଣ ତମର sine, cos, tan, cosec, sec, cot। Okay, କ'ଣ ଗୀତ ଗାଇଦେଲେ ସାର୍ କହିବନି ତ? Sine, cos, tan, cosec, sec, cot ହେଲା, ସେଇଟା ଆମେ ନେକ୍ସଟ କ୍ଲାସରେ କରିବା। ଏଇଟା ସମସ୍ତେ ଭଲରେ ମନେ ରଖିବ। ହେଲା, ଆଉ ସର୍ଟ କ୍ୱେଶ୍ଚିନ୍ ଆସୁଛି, ଆଉ ତମର କ'ଣ କ୍ୱେଶ୍ଚିନ୍ ଯାକ ଅଛି ବୋଧେ ଏକ୍ସରସାଇଜ ଏରେ, ତ ସେଇଠି ବି କରିବା, କିଛି ବି ଚିନ୍ତା କରନି। ତ ଛୋଟିଆ ଛୋଟିଆ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ବାକି ଯାହା ଅଛି ହେଲା ମସଲା ମସଲା ଖାଇବା। Keep learning and keep growing. Thank you.